ରୌରକେଲା ପୋଲିସ ଜିଲ୍ଲାର ଝିରପାନୀ ଥାନା ଅନ୍ତର୍ଗତ ଝିରପାନୀ ଫୁଟବଲ ପଡ଼ିଆରେ ଲାଗିଥିବା ଗୋଟେ ମୀନା ବଜାର ମେଲାରେ ଗଲାକାଲ ରାତିନେ ନିଆଁ ଲଗେଇକରି ପାଖାପାଖି 20ଟା ଦୁକାନ ପୋଡ଼ି ଯାଇଛେ। ଦୁକାନର ସବୁ ଜିନିଷ ପତର ପୁରା ଖାର ହେଇଯାଇଥିବା ଜଣାପଡ଼ିଛେ। এই ପଡ଼ିଆ ବିଜୟ କ୍ଲବ ନିୟନ୍ତ୍ରଣରେ ଥିବାର ବେଲକେ ସେମାନଙ୍କର ସବୁ ଆବଶ୍ୟକୀୟ ଅନୁମତି ସାଙ୍ଗେ ଜିଲ୍ଲା ପ୍ରଶାସନର ଅନୁମତିରେ ଏହି ମୀନା ବଜାର ମେଲା ଗଲା ଜୁଲାଇ 20 ତାରିଖନୁ ଆରମ୍ଭ ହେଇକରି ଚାଲୁ ରହିଥିଲା। ଗଲାକାଲ ରାତି 3 ବଜେନୁ 3:30 ବଜେ ଭିତରେ ନିଆଁ ଲାଗବାର ପରେ ହଠାତ୍ ବହୁତ ଜୋରରେ ଜଲବାରଟା ଆରମ୍ଭ ହେଇଥିଲା। ମୀନା ବଜାର ଷ୍ଟଲନେ ଥିବା ଦୁକାନୀ ଇଟା ନେଇକରି ଦମକଳ ବାହିନୀକେ ଖବର ଦେବାର ପରେ ଦମକଳ ବାହିନୀ ସାଙ୍ଗେ ସାଙ୍ଗେ ପହଞ୍ଚିକରି ନିଆଁକେ ଆୟତ୍ତ କରିଥିଲେ। ହେଲେ ତାର ଭିତରେ 20ଟା ଦୁକାନ ଜଲି ସାରିଥିଲା। এই ଦୁର୍ଘଟଣାରେ ଫ୍ରିଜ୍, ମାଇକ୍ରୋ ଓଭେନ୍, ସ୍କୁଟି ବାଗିର ଦାମୀ ଜିନିଷ ସାଙ୍ଗେ ଇମିଟେସନ୍ ଜୁଏଲାରୀ, ପାପୋଛ, କାର୍ପେଟ, ବାସନ କୁସନ, କପ୍ ପ୍ଲେଟ୍, ଖେଲନା ବ୍ୟାଗ୍ ଆଦି ସବୁ ଜଲିକରି ଖାର ହେଇଯାଇଛେ। ଜଲି ଯାଇଥିବା ଦୁକାନୀମାନେ ଦୁହି ଆର୍ଥିକ ଆର୍ ମାନସିକ ଚାପରେ ଅଛନ୍। ଜିଲ୍ଲା ପ୍ରଶାସନ ଆରୁ ତହସିଲଦାର ଆସିକରି ଘଟଣା ଠାନକେ ବୁଲିକରି ଦେଖବାର୍ ସାଙ୍ଗେ କ୍ଷୟକ୍ଷତିର ଗୁଟେ ରିପୋର୍ଟ ବନେଇଛନ୍। ସୌଭାଗ୍ୟବଶତଃ ଏ ଦୁର୍ଘଟଣାରେ କାହାରିର ବି କିଛି କ୍ଷତି ନାଇଁ ହେଇ, କେନ୍ସି ଜନଜୀବନ ପ୍ରଭାବିତ ନାଇଁ ହେଇ। ବ୍ୟୁରୋ ରିପୋର୍ଟ, ଦହନା ଟିଭି।